ନମସ୍କାର ଭୁବନେଶ୍ୱର। ଆପଣଙ୍କର ପ୍ଲାଣ୍ଟ ରିଲେଟେଡ୍ କିଛି ବି ପ୍ରୋବ୍ଲେମ୍ ଥିଲେ, କିଛି ବି ରିକ୍ୱାରମେଣ୍ଟ ଥିଲେ ଆପଣ ବରମୁଣ୍ଡାକୁ ଆସିପାରିବେ ବା ବରମୁଣ୍ଡାରୁ ଖଣ୍ଡଗିରି ରୁଟ୍ରେ ଆସିପାରିବେ, ଯେଉଁଠିକି ଆପଣ ପାଖାପାଖି 6ଟାରୁ 7ଟା ନର୍ସରୀ ପାଇବେ। ଆପଣଙ୍କର ମନ ମୁତାବକ ଡେକୋରେସନ୍ ପାଇଁ ଗଛ ହଉ, ଔଷଧ ଜାତୀୟ ଗଛ ହଉ ବା ଫ୍ଲାୱାର ଗଛ ହଉ ବା ଫ୍ରୁଟ୍ ସିଡ୍ସର ଗଛ ହଉ ପାଇପାରିବେ। କିନ୍ତୁ ଆଜି ମୁଁ ଆସିଛି ବର୍ତ୍ତମାନ ଗୋଟେ ଏଇ ଟାଇପ୍ର ନର୍ସରୀକୁ, ଗ୍ରୀନ୍ ଅର୍ଥ ନର୍ସରୀ। ଏ ନର୍ସରୀର ସ୍ପେଶାଲିଟି ହେଉଛି ଏଠି ମୁଁ ସ୍ପେଶାଲ ଆଗରୁ ଆସିକି ଏଠି ମଧ୍ୟ ଗଛ ନେଇଛି। ଭାଇନା ବହୁତ ବିଜ୍ଞ, ତାଙ୍କର ଗଛ ଉପରେ ବହୁତ ଗୁଡ଼ିଏ ଆଇଡ଼ିଆ ଥାଏ। କିନ୍ତୁ ଏଠି ତାଙ୍କ ପାଖରେ କିଛିଟା କୁଣ୍ଡ ଅଛି, ଯେଉଁମାନେ ଇନଡୋର ଗଛର ସୌକିନ ଅଛନ୍ତି, ବୋନସାଇ ପ୍ଲାଣ୍ଟ ଉପରେ ବା କିଛି ଇନଡୋର ପ୍ଲାଣ୍ଟ ଉପରେ ସୌକିନ ରଖନ୍ତି ଆଉ ଭେରାଇଟିଜ୍ ଅଫ୍ ସେମାନେ ପଟ୍କୁ ପ୍ରିଫର କରନ୍ତି, ବହୁତ ଛୋଟ ପଟ୍, ଡେକୋରେଟେଡ୍ ପଟ୍। ତ ଏଠି ସେ ବହୁତ ଗୁଡ଼ିଏ ଭେରାଇଟିଜ୍ର ପଟ୍ ଆଭେଲେବୁଲ୍ ଅଛନ୍ତି। ତ ଆସନ୍ତୁ ଆମେ ଭିତରକୁ ଯିବା, ଦେଖିବା କ'ଣ କ'ଣ ଭେରାଇଟିଜ୍ର ପଟ୍ ଏଠି ଆଭେଲେବୁଲ୍ ଅଛି, ଆପଣ ତାକୁ ନେଇ କେମିତି ନିଜ ଘରକୁ ଡେକୋରେସନ୍ କରିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିଥିଲି ଏ ନର୍ସରୀରେ ସ୍ପେଶାଲିଟି ହେଉଛି ଏଠି ଆପଣ ଭେରାଇଟିଜ୍ ଅଫ୍ ଇନଡୋର ଡେକୋରେସନ୍ ପାଇଁ ବହୁତ ହି ସୁନ୍ଦର ସୁନ୍ଦର ଡିଜାଇନର ପଟ୍ ପାଇପାରିବେ। ତ ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ପଟ୍ର ଗୋଟେ ଗୋଟେ ଡେକୋରେସନ୍ ଦେଖେଇକି ତାର ପ୍ରାଇସିଂ ମଧ୍ୟ କେତେ ଅଛି ଦେଖେଇ ପାରିବି। ତା ଉପରେ ମଧ୍ୟ ଆପଣ ଭାଇନାଙ୍କ ସହିତ କଥା ହେଇକି କ'ଣ ଡିସକାଉଣ୍ଟ ସେ ଦେଉଛନ୍ତି କଥା ହେଇକି ନେଇପାରିବେ। କିନ୍ତୁ ଯାହା ତାଙ୍କର ଜେନୁଇନ୍ ପ୍ରାଇସ୍ ଅଛି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, ବହୁତ କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ଆପଣଙ୍କୁ ଲାଗୁଥିବ ଏରା ଗୋଟେ ଶୋ ପିସ୍, ବଟ୍ ଏଇଟା ଶୋ ପିସ୍ ନୁହେଁ, ଏରା ହେଉଛି ସବୁ ପ୍ଲାଣ୍ଟ ପଟ୍। ଆପଣ ଆ ଦେହରେ ନେଇକି ମାଟି ଭର୍ତ୍ତି କରିକି ଛୋଟ ଛୋଟ ପ୍ଲାଣ୍ଟ ହଉ ବା ପ୍ଲାଣ୍ଟ ମଧ୍ୟ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଏସବୁ ରହିଛି ଇନଡୋର ପ୍ଲାଣ୍ଟ, ଆଉ ଯାହାର ପ୍ରାଇସିଂ ରହିଛି 200 250ରୁ ଷ୍ଟାର୍ଟ କରି 400 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପ୍ଲାଣ୍ଟ ରହିଛି। ଆପଣ ଏଇ ପ୍ଲାଣ୍ଟ ଗୁଡ଼ିକୁ ଆପଣ ନିଜ ଘର ଭିତରେ ଡେକୋରେସନ୍ ପାଇଁ ରଖିପାରିବେ। ଆଉ ଏଇ ପ୍ଲାଣ୍ଟ ଗୁଡ଼ିକର ବିଶେଷତ୍ୱ ହେଉଛି ଯେ ଆ ଦେହରେ ଆପଣଙ୍କୁ ରେଗୁଲାର ପାଣି ଦେବା ପାଇଁ ପଡ଼େ ନାହିଁ। ମୁଁ ମଧ୍ୟ ଆଗରୁ ଏ ପ୍ଲାଣ୍ଟ ନେଇଛି, ଆଉ ମ୍ୟାକ୍ସିମମ୍ 7 ଡେଜ୍ ବା 8 ଡେଜ୍ ବା 10 ଡେଜ୍ରେ ଗୋଟେ ଥର ଆପଣ ଯଦି ପାଣି ଦିଅନ୍ତି ଏ ଗଛକୁ, ଆଉ ସଫିସିଏଣ୍ଟ, ଏ ଗଛ ମରେ ନାହିଁ। ଏ ଗଛ ଘରର ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରିଥାଏ। ଏବଂ ଏ ଗଛ ଯେମିତି ଅଛି ଆପଣ ନେଇକି ସେମିତି ମଧ୍ୟ ଲଗେଇ ପାରିବେ। କିନ୍ତୁ ତାକୁ ଯଦି ଆପଣ ଆହୁରି ୱେଲ୍ ଡେକୋରେଟେଡ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏ ପଟ୍ ଗୁଡ଼ିକୁ ନେଇକି ମଧ୍ୟ ବ୍ୟବହାର କରିପାରିବେ। ପଟ୍କୁ କେମିତି ବ୍ୟବହାର କରାଯାଏ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ପଟ୍ଟେ ରଖାହେଇଛି। ଏଇଟା କେତେ ସୁନ୍ଦର କ୍ରିଏଚର ଆପଣ ଦେଖିପାରୁଥିବେ। ଆର ପ୍ରାଇସ୍ ଅଛି ମୁଁ ଆରାଉଣ୍ଡ କହୁଛି 450 rupees, but after discount ତାଙ୍କର କିଛି ବି ପ୍ରାଇସ୍ ହେଇପାରେ। ଆ ଦେହରେ ଦେଖନ୍ତୁ, ଏଇ ଯେଉଁ ସ୍ପେସ୍ ଅଛି, ଏ ସ୍ପେସ୍ ଭିତରେ ଆପଣଙ୍କୁ ମାଟି ପକାଇବାର ଅଛି ଏବଂ ଗଛଟି ଆ ଦେହରେ ଲାଗିବ। ଏଇ ଟାଇପ୍ର ବହୁତ ଦେଖନ୍ତୁ, ଆର ପ୍ରାଇସ୍ ଷ୍ଟାର୍ଟ ହେଉଛି 160 ରୁପିଜ୍ରୁ ଷ୍ଟାର୍ଟ ହେଉଛି। ଏ ପଟ୍ର ପ୍ରାଇସ୍ ଅଛି, ଆମେ ଦେଖିବା, 250 ରୁପିଜ୍ ଅଛି ପ୍ରାଇସ୍। ଏ ପଟ୍ର ପ୍ରାଇସ୍ 250 ରୁପିଜ୍ ଅଛି। ସେହିପରି ଦେଖନ୍ତୁ ଡଗ୍ ଫେସ୍, ଏ ଡଗ୍ର ପ୍ରାଇସ୍ ଅଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଡଗ୍ର ପ୍ରାଇସ୍ ଅଛି 350 ଟଙ୍କା। 350 ଟଙ୍କାରୁ ଆରମ୍ଭ ହେଉଛି। ଏଲିଫ୍ୟାଣ୍ଟସ୍ ଆଣ୍ଡ କ୍ୟାଟ୍, ବିଭିନ୍ନ କ୍ରିଏଚରର ଏଇଠି ଅଛି, ଆପଣ ଦେଖିପାରୁଥିବେ। ଆପଣ ନିଜ ଘର ପାଇଁ ଡେକୋରେସନ୍ ପାଇଁ ନେଇକି ଆପଣ ଆକୁ ସଜେଇ ପାରିବେ ଏବଂ ତା ଉପରେ ମଧ୍ୟ ମାଟି ଉପରେ ଦେବା ପାଇଁ ପେବଲ୍ସ ମଧ୍ୟ ଏଠି ଭାଇନାଙ୍କ ପାଖରେ ବହୁତ ଭେରାଇଟିଜ୍ର ପେବଲ୍ସ ଆଭେଲେବୁଲ୍ ଅଛି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ। ଆପଣ ତାକୁ ମଧ୍ୟ ନେଇକି ଆପଣ ନିଜ ଘରେ ସଜାସଜି ପାଇଁ ବ୍ୟବହାର କରିପାରିବେ। ଏବଂ ଗଛର ପ୍ରାଇସ୍ ମଧ୍ୟ ଆପଣ ଦେଖିଲେ, ଏବଂ ତାକୁ ଛାଡ଼ିକି ମଧ୍ୟ ବହୁତ ଗୁଡ଼ିଏ ଭେରାଇଟିଜ୍ର ଗଛ ଆପଣ ଏଠି ପାଇପାରିବେ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ଇନଡୋର୍, ଆଉଟଡୋର୍, ବୋନସାଇ ଆପଣ ସେଠି ଦେଖିପାରୁଥିବେ। ବୋନସାଇ ପ୍ଲାଣ୍ଟର ମଧ୍ୟ ବହୁତ ଗୁଡ଼ିଏ ଭେରାଇଟିଜ୍ ରଖିଛନ୍ତି ଭାଇ। ତ ଆଡ୍ରେସ୍ ଆପଣଙ୍କୁ କହିଲି, ଖଣ୍ଡଗିରିରୁ ବରମୁଣ୍ଡା ଯଦି ଯାଉଛନ୍ତି ଲେଫ୍ଟ ସାଇଡ଼୍ରେ ପଡ଼ିବ, ଯଦି ବରମୁଣ୍ଡାରୁ ଖଣ୍ଡଗିରି ଆସୁଛନ୍ତି ତାହେଲେ ରାଇଟ୍ ସାଇଡ଼୍ରେ ପଡ଼ିବ ଗ୍ରୀନ୍ ଅର୍ଥ ନର୍ସରୀ। ତ ଯଦି ଆପଣ ଗଛକୁ ଆପଣ ପ୍ଲାଣ୍ଟରେ ଡେକୋରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠିକି ଆସିକି ନିଜର ମନ ପସନ୍ଦର ଗଛ ଏବଂ ତା ପାଇଁ ପଟ୍ ମଧ୍ୟ ବାଛିକି ନେଇପାରିବେ। ସୁନ୍ଦର ନର୍ସରୀଟି ଯେଉଁ ଭାଇନା ଆମ ସହିତ ଅଛନ୍ତି, ଏତେ ସୁନ୍ଦର ଭାବରେ ମ୍ୟାନେଜ କରିକି ଚଲାଉଛନ୍ତି। ଆସନ୍ତୁ ଭାଇନାଙ୍କ ସହିତ ଡାଇରେକ୍ଟ କଥା ହେବା, କିଛି ନର୍ସରୀ ବିଷୟରେ ଜାଣିବା। ଭାଇନା, ଆପଣଙ୍କ ନାଁଟା ଜାଣିପାରିବି?
ସୁଶାନ୍ତ କୁମାର ଜେନା।
ଏଠି କେତେ ବର୍ଷ ହେଲା ନର୍ସରୀ ଆପଣ କଲେ?
10 ବର୍ଷ ହେଇଗଲାଣି।
କେତେ ଭେରାଇଟିଜର ଗଛ ଆପଣ ରଖୁଛନ୍ତି ଏଠି?
ଭେରାଇଟି ତ ବହୁତ ଭେରାଇଟି କଲେକ୍ସନ କରୁଛୁ।
ତଥାପି ଗୋଟେ ଆକଳନ ବା 60, 70, 80, 90?
ଏ 70 ନେଇ ବହୁତ।
ତଥାପି ଏବଭ ଦେନ୍?
Above 6 1000 variety maintain କରୁଛୁ।
1000ରୁ ଅଧିକ ଭେରାଇଟିଜର ଗଛ ଏଠି ଆଭେଲେବୁଲ ଅଛି। ତ ମିନିମମ୍ କ'ଣ ପ୍ରାଇସ୍ ରୁ ନେଇ?
ସବୁ ନ୍ୟୁ ଭେରାଇଟି ଅଛି।
ବହୁତ ନ୍ୟୁ ଭେରାଇଟି ଯେଉଁଟାକି ଅତି ରେୟାର, ଯେଉଁଟା ଆମ ଏଇଠି ଇଣ୍ଡିଆ କ୍ଲାଇମେଟ୍ରେ ଆସେନି।
ମୁଁ ଜାଣିଛି, ମୁଁ ଅଲରେଡ଼ି ଆସେ, ମୁଁ ଜାଣିଛି। ସେ ତାର କିଛି ନାଁ କହିପାରିବେ ଯୋଉଟା ନର୍ମାଲି ସବୁ ନର୍ସରୀ ଗୁଡ଼ାକରେ ମିଳେ ନା, ବଟ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି?
କହୁଛି ସକୁଲାଣ୍ଟ ଭେରାଇଟିର ଯେତେ ଗୁଡ଼ିଏ ଭେରାଇଟି ଅଛି ପ୍ରାୟ ସବୁଗୁଡ଼ାକ ମିଳିବ। ସ୍ନେକ୍ ପ୍ଲାଣ୍ଟର ବହୁତ ଗୁଡ଼ିଏ ଭେରାଇଟି ଏଠି ମିଳିବ। ଇନଡୋର୍ ପ୍ଲାଣ୍ଟସର ଯେଉଁଗୁଡ଼ାକ ରେୟାର ରହୁଛି, ଧର ରେନ୍ ଲିଲି ହଉ, ଆମର ଆନ୍ଥୋରିୟମ୍ ହଉ, ଜିଜି ପ୍ଲାଣ୍ଟ ହଉ, ବନସାଇ ଭେରାଇଟି ପ୍ଲସ୍ ଲୋକଙ୍କର ବହୁତ ଏଇ ନ୍ୟୁ ଭେରାଇଟି ଗୁଡ଼ାକ ସମସ୍ତେ ଟିକେ ବେଶୀ ଡିମାଣ୍ଡ କରୁଛନ୍ତି।
ଲୋକଙ୍କର କ'ଣ ଡିମାଣ୍ଡ ରହୁଛି କୋଉ ଗଛ ପ୍ରତି ବେଶୀ?
ସେ ନ୍ୟୁ ନ୍ୟୁ ଭେରାଇଟି ବି ଆମେ ବହୁତ କଲେକ୍ସନ୍ କରୁଛୁ। ଆଉ ଇନଡୋର୍ ଭେରାଇଟିର ସେ ଫିଲୋଡେଣ୍ଡ୍ରୋନ୍, ତାର ଏଗ୍ଲୋନାମା, ସବୁ ଭେରାଇଟିର ଗଛ ଗୁଡ଼ାକ ଆମେ ଏଠି ରଖୁଛୁ।
ଆଉ ମୁଁ ଯେତିକି ଜାଣିଛି ଆପଣଙ୍କର ପ୍ଲାଣ୍ଟ ଉପରେ ବହୁତ ଗୁଡ଼ିଏ ନଲେଜ ଅଛି।
ଆନ୍ଥୋରିୟମ୍
ଆଉ ଆପଣ ମଧ୍ୟ ସପୋଜ ଗୋଟେ ଲୋକଟେ ଗଛ ଆଣି ନେବା ପାଇଁ ଚାହୁଁଛି, ବଟ୍ ତାର ଗଛ ଉପରେ କିଛି ନଲେଜ ନାହିଁ କେମିତି ମେଣ୍ଟେନ୍ କରିବ, ଆପଣ ସେଟା ତାକୁ କହୁଛନ୍ତି?
ତାକୁ ସବୁ ଟିପ୍ସ ଗୁଡ଼ାକ ସବୁ ବତଉଛୁ। ପ୍ଲସ୍ ଫୋନ୍ରେ ବି ଯେଉଁମାନେ ଚାହୁଁଛନ୍ତି ବୁଝିବା ପାଇଁ ତାଙ୍କୁ ବି ବତଉଛୁ ଯେତିକି ଆମେ ଜାଣିଛୁ ଯେଉଁ ବିଷୟରେ, ଆଉ କେଉଁ ଭେରାଇଟି ଗୁଡ଼ା କେମିତି ମେଣ୍ଟେନ୍ ହେବ। ଗୋଟେ ଧର ଗୋଟେ ଅର୍କିଡ଼ ଗୋଟେ ଭେରାଇଟି, ତାର ଟିକେ ମେଣ୍ଟେନାନ୍ସ ଅଛି। ଆନ୍ଥୋରିୟମ୍ ତାର ମେଣ୍ଟେନାନ୍ସ ଅଛି ବହୁତ, କାହିଁକିନା ଏଗୁଡ଼ା ବାହାରର ଗଛ ଗୁଡ଼ା ଯେହେତୁ ଥାଇଲାଣ୍ଡରୁ ଆସୁଛି, ଇଏରୁ ଆସୁଛି, ସେଗୁଡ଼ାକ ଟିକେ ତାକୁ କେମିତି ରଖିବେ, ସେଡ଼ିରେ କେଉଁଟା ରହିବ, କେଉଁଟା ଡାଇରେକ୍ଟ ସନଲାଇଟ୍ରେ ରହିବ, ସବୁ ଗୁଡ଼ାକ ଟିପ୍ସ ସେମାନଙ୍କୁ ଦେଉଛୁ।
ଆଜ୍ଞା।
କିଛି ଅସୁବିଧା ନାହିଁ।
ତ ମୁଁ ଆଉ ଗୋଟେ କଥା
ବହୁତ ବି କମ୍ପ୍ଲେନ୍ ଆସୁଛି, ବହୁତ ବି ଭଲ ରେସ୍ପନ୍ସ ବି ଇଏ ଅଛି।
ନିଶ୍ଚୟ, ହଁ।
ଭୁବନେଶ୍ୱରରେ ବହୁତ ସୁନ୍ଦର ଅଛି।
ତ ଏଠି ମ୍ୟାକ୍ସିମମ୍ ମିନିମମ୍ କୋଉ ରେଞ୍ଜରୁ ନେଇକି ମ୍ୟାକ୍ସିମମ୍ କୋଉ ରେଞ୍ଜର ପର୍ଯ୍ୟନ୍ତ ଗଛ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି?
10 ଟଙ୍କାରୁ 20,000 ଟଙ୍କା ପର୍ଯ୍ୟନ୍ତ ହାଇଏଷ୍ଟ ଅଛି ଇଏ ଅଛି।
20,000 ଟଙ୍କା ପର୍ଯ୍ୟନ୍ତ ପ୍ଲାଣ୍ଟ ଅଛି। କଣ ସାର୍?
ଯେଉଁଗୁଡ଼ାକ ବନସାଇ ଗୁଡ଼ାକ, ସେଗୁଡ଼ାକର କଷ୍ଟ ଟିକେ ସବୁ ଅଧିକା, ଗୁଡ଼ା 5,000, 10,000, 15,000, 20,000, ଯେଉଁଗୁଡ଼ାକ 10 years, 14 years, 40 years ଏଇଭଳିଆ ସବୁ
ହଁ, ଏବେ ରିସେଣ୍ଟଲି ଆପଣଙ୍କ ପାଖେ ମ୍ୟାକ୍ସିମମ୍ କେତେ, ମାନେ କୋଉ ରେଞ୍ଜର ଅଛି? 20,000ର
ଏବେ ଅଛି 20,000ର ଅଛି ପ୍ଲାଣ୍ଟ।
କୋଉ ପଟେ ଅଛି ମୁଁ ଟିକେ ଜାଣିପାରିବି?
ସେଟା ଏଇଠି ଏବେ ନାହିଁ, ମୋର ଫାର୍ମରେ ସେଟା ରହୁଛି ଇଏ।
ଫାର୍ମରେ ଅଛି।
ହଁ, ଆଉ ଏଇ ବନସାଇଟା ବି ଏବେ ହେବ, ସେ ଯେଉଁ ବଡ଼ ବନସାଇଟା ଅଛି 15,000ର, ସେଟା 40 ଇୟର୍ସର ହେବ ବନସାଇ ଗୁଡ଼ାକ ରହୁଛି ପ୍ରାୟ।
ଓକେ, ଆପଣଙ୍କର ଫାର୍ମଟା? ଓକେ, 40 ଇୟର୍ସ। ଗୋଟେ ଗୋଟେ ବନସାଇ କେତେ ବର୍ଷ ବଞ୍ଚୁଛନ୍ତି?
ହଁ, ବନସାଇଟା ତ ପରମାନେଣ୍ଟ ଗଛ ପୁରା, ଆଉ ସେମାନେ ରହିବେ ବହୁତ ଇଏ, ତାର କିଛି କୌଣସି ସେମିତି ଗଛର ଇଏ ନାହିଁ, ବଢ଼ି ବଢ଼ିଯିବ ଯେତେ ସେଗୁଡ଼ାକ ପୁରୁଣା ହେଉଥିବ ତାର ଇଏ ଡିମାଣ୍ଡ ବି ଆହୁରି ବହୁତ ଚାହୁଁଛନ୍ତି, କିନ୍ତୁ ଏତେ ପରିମାଣର ଟିକେ ମେଣ୍ଟେନ୍ କରିବା ପାଇଁ ଟିକେ ମୁଁ ଚାହୁଁନି, କାହିଁକି ନା ସେଇଟା ଧର 50,000 କି ଲକ୍ଷେ ଟଙ୍କାରେ ଆଣିଲେ ତାର ରେୟାର କଷ୍ଟମର, ସେଟା ବିକ୍ରି ହେଇପାରେ ନ ହେଇପାରେ, ଆଉ ନଷ୍ଟ ହେବ, ସେଥିପାଇଁ କି ଇଏ କରୁନି।
ଓକେ, ତ ଯେତିକି ପୁରୁଣା ହେଇ ହେଇଯିବ ତାର ପ୍ରାଇସଟା ସେତିକି ବଢି ବଢି, ଲୋକଙ୍କର ଡିମାଣ୍ଡ ରହୁଛି, ଲୋକ ନେଉଛନ୍ତି। ହଁ, ନିଶ୍ଚୟ, ବହୁତ ରେୟାର କଷ୍ଟମର ତାର ମିଳେ। ହଁ,
ତାପରେ ଆମେ ବି ନିଜେ ଗୋଟେ ଇଏ କରିଛୁ ସମସ୍ତ ପ୍ରକାରର ଗଛ ଆମ ଘର ଇଏ ପାଇଁ, ଆଉ ଆମର ଗୋଟେ ଇଏ ହେଉଛି ଗୋଟେ ଅର୍ଗାନାଇଜେସନର ଇଏ, ସେ ଅର୍ଗାନାଇଜେସନକୁ ବ୍ୟୁଟିଫିକେସନ୍ କରୁଛୁ ଏବଂ ବିଶ୍ୱର କଲ୍ୟାଣ ପାଇଁକି ଆଉ ଇଏ ପାଇଁକି ବହୁତ ଗୁଡ଼ିଏ କାମ ବି ଆମେ କରୁଛୁ। ଆଉ ଗଛ ଲଗେଇବା, ଲୋକଙ୍କୁ ଇନ୍ସପାୟାର କରିବା, ଆଉ ସମସ୍ତ କଷ୍ଟମରମାନଙ୍କୁ ବି ଗୋଟେ ଭଲ ପ୍ରୋତ୍ସାହନ ଦେବା, ଆଉ ମାର୍ଜିନେବୁଲ୍ ପ୍ରାଇସ୍ ସବୁ ଗୁଡ଼ାକ ଉପରେ ବହୁତ ଇଏ କରାହେଉଛି।
ନିଶ୍ଚୟ, ସେଇଟା ହେଲେ ଲୋକମାନଙ୍କର ଗୋଟେ ଗ୍ରୀନ୍ ପ୍ରତି ଗୋଟେ ଆପଣଙ୍କର
କରିବା ଦ୍ୱାରା ଆଜ୍ଞା ସମସ୍ତଙ୍କୁ ଇଣ୍ଟରେଷ୍ଟ କରାଉଛି, ସମସ୍ତେ ଗଛ ଲଗାନ୍ତୁ, ଯାହାଦ୍ୱାରା କି ଗଛ ଗୋଟେ ଏଭଳିଆ ଜିନିଷ ଯିଏକି ଜଣେ କହିବ ମୁଁ ତାକୁ ପଇସା ଦେଇ କିଣିକି ନେଲି, ସେଟା ମୋର କାମରେ ଲାଗିବ, ସେଭଳିଆ ହେବନି।
ଆଜ୍ଞା,
ବୃକ୍ଷ ଗୋଟେ ସିଏ ବିଶ୍ୱ କଲ୍ୟାଣ କାମରେ ଏକମାତ୍ର ଜିନିଷ ଯାହା ସେ ହିଁ ଲାଗୁଛି, ଆଉ କେହି କଲ୍ୟାଣରେ ଲାଗିବନି। ଆଉ ତୁମେ ଯାହା କରିବ ସବୁ ସ୍ୱାର୍ଥପର ଜିନିଷ ହେବ। ଗୋଟିଏ ଗଛଟିଏ ଲଗେଇଦେଲେ ସେଇଟା ଜୀବନ ସାରା ତୁମର ଉପକାର କଲା, ବିଶ୍ୱର ମଧ୍ୟ ଉପକାର କଲା, ସମସ୍ତଙ୍କ ପାଇଁକି ସେ ଉପକାର କରିବ। ସେଥିପାଇଁ ସମସ୍ତଙ୍କୁ ବି କୁହାଯାଉଛି ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଆପଣଙ୍କ ଜନ୍ମଦିନରେ ହେଉ କିମ୍ବା କୌଣସି ଗୋଟେ ଭଲ ଫଙ୍କସନ୍ରେ ହେଉ, ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ଗଛ ଗିଫ୍ଟ କରନ୍ତୁ ଅନ୍ୟକୁ। ସମସ୍ତେ ଗଛ ଲଗାଇବା ପାଇଁକି ପ୍ରୋତ୍ସାହନ ଦିଅନ୍ତୁ।
ନିଶ୍ଚୟ, ବହୁତ ଭଲ କଥା କହିଲେ, ବହୁତ ବହୁତ ଧନ୍ୟବାଦ ସାର୍ ଆମକୁ ସମୟ ଦେଲେ। ଆଉ ସାର୍ ଯେଉଁ ଜିନିଷଟି କହିଲେ ମୁଁ ମଧ୍ୟ ସେ ଜିନିଷଟା ରିପିଟ୍ କରିବା ପାଇଁ ଚାହିଁବି। ମୁଁ ବି ବହୁତ ମୋ ସାଙ୍ଗମାନଙ୍କର ଆନିଭର୍ସରୀରେ ହଉ ବା ଜନ୍ମଦିନରେ ହଉ, ମୋତେ ଗିଫ୍ଟ ବାଛିବାଟା ଯେତେବେଳେ ଗୋଟେ କନଫ୍ୟୁଜନ୍ ହୁଏ ନା, ମୁଁ ନିଜେ ଏଇଠୁ ବି ଆପଣ ବହୁତ ଗୁଡ଼ିଏ ଡେକୋରେଟେଡ୍ ଆଇଟମ୍ ଅଛି, ତା ଦେହରେ ପ୍ଲାଣ୍ଟ ଲଗେଇ ଗୋଟେ ଆଜି ଫୁଲ ଆପଣ 250 ଟଙ୍କାର ଦେଉଛନ୍ତି ନା, ସେ 2 ଦିନ ରହିବ, 3 ଦିନ ରହିବ, ମଉଳିଲା ପରେ ତାର ସୌନ୍ଦର୍ଯ୍ୟ କିଛି ରହେ ନାହିଁ। କିନ୍ତୁ ଯଦି ଆପଣ ଗୋଟେ କିଛି ବି ପ୍ଲାଣ୍ଟ ରଖନ୍ତୁ, ମୁଁ ଗୋଟେ ସାଙ୍ଗକୁ ଦେଇଥିଲି 4 ବର୍ଷ ତଳେ ଗୋଟେ ବନସାଇ ପ୍ଲାଣ୍ଟ ନେଇକି, ସେ ମୋତେ 4 ଦିନ ତଳେ ଦେଖା ହେଲା, 4-5 ଦିନ ତଳେ ସେ ମୋତେ କହିଲେ ସେ ପ୍ଲାଣ୍ଟଟା ଏପର୍ଯ୍ୟନ୍ତ ବି ଅଛି। କାରଣ କିଛି ଗୋଟେ ଜିନିଷ ଏମିତି ଦିଅନ୍ତୁ, ପରେ କିଛି ଗୋଟେ ଭଲ ମେସେଜ ବି ଆପଣ ସ୍ପ୍ରେଡ୍ କରିପାରିବେ, ଆଉ ଆପଣଙ୍କର ଗୋଟେ ଏଭରଗ୍ରିନ୍ ମେମୋରି ଗୋଟେ ସାଙ୍ଗ ପାଖରେ ରହିଯିବ। ଏଇଟା ଗୋଟେ ଛୋଟ ରିକ୍ୱେଷ୍ଟ ମୁଁ କହିବା ପାଇଁ ଚାହିଁବି, ଆଉ ବହୁତ ଭଲ ସଜେସନ୍ ମଧ୍ୟ ଆମକୁ ଦେଲେ। ତ ମୁଁ ଚାହିଁବି ଗ୍ରୀନ୍ ଆର୍ଥ ନର୍ସରୀକୁ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ୱେ ପଡ଼ିବ, ଆଉ ଥରେ କହିବା ପାଇଁ ଚାହୁଁଛି, ବରମୁଣ୍ଡାରୁ ଖଣ୍ଡଗିରି ଯିବା ବେଳେ ରାଇଟ୍ରେ ପଡ଼ିବ, ଆଣ୍ଡ ଯଦି ଖଣ୍ଡଗିରିରୁ ବରମୁଣ୍ଡା ଟୁୱାର୍ଡସ୍ ଆସୁଛନ୍ତି ଦେନ୍ ଲେଫ୍ଟରେ ପଡ଼ିବ। ଆପଣଙ୍କ ଏଇଠି ଟିପ୍ସ ଏଭ୍ରିଥିଙ୍ଗ ଆପଣ ପାଇପାରିବେ, ପର୍ଟିକୁଲାର କେଉଁ ଗଛକୁ ନେଉଛନ୍ତି, ତାର ମେଣ୍ଟେନାନ୍ସ କେମିତି କରିବେ, ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମଧ୍ୟ ପାଇପାରିବେ। ଧନ୍ୟବାଦ।